OPSC recruitment, Odisha Public Service Commission ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ପାଖାପାଖି 92ଟି ଭ୍ୟାକାନ୍ସି ରହିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ, ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ତେବେ ଏହି ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, OPSC, Odisha Public Service Commission ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ପାଖାପାଖି 92ଟି ଭ୍ୟାକାନ୍ସି ରହିଛି। ପୋଷ୍ଟ କଥା ଯଦି କହିବା, ଇନ୍ସୁରାନ୍ସ ମେଡିକାଲ ଅଫିସର ପାଇଁ ଏଠି ଆପଣଙ୍କର ଭ୍ୟାକାନ୍ସି ରହିଛି। ଭ୍ୟାକାନ୍ସି ଡିଟେଲ୍ସ ଏଠି ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟେଗୋରୀ ପାଇଁ 52ଟି ଭ୍ୟାକାନ୍ସି ରହିଛି। ଜେନେରାଲ ଓମେନ୍ ମାନଙ୍କ ପାଇଁ ରହିଛି 12ଟି। ସେଭଳି SEBC category ପାଇଁ ତିନୋଟି ଭ୍ୟାକାନ୍ସି ରହିଛି। ସେଇ ତିନୋଟି ଯାକ କେବଳ ଓମେନ୍ ମାନଙ୍କ ପାଇଁ ରହିଛି। SC category ପାଇଁ 16ଟି ଭ୍ୟାକାନ୍ସି ରହିଛି। ST category ପାଇଁ 21 ରହିଛି, 21 ଭ୍ୟାକାନ୍ସି ରହିଛି। ଏସ୍ସିର ଓମେନ୍ ମାନଙ୍କ ପାଇଁ ରହିଛି ଛଅଟି, ଏସ୍ଟିର ଓମେନ୍ ମାନଙ୍କ ପାଇଁ ରହିଛି ଚାରୋଟି। ତ ଟୋଟାଲ ଉପରେ ଆପଣଙ୍କର 92ଟି ଭ୍ୟାକାନ୍ସି ରହିଛି। ଏଇ 92 ଭ୍ୟାକାନ୍ସି ଭିତରୁ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ରହିଛି ଗୋଟେ ଭ୍ୟାକାନ୍ସି। ସେହିପରି ପର୍ସନାଲ ୱିଥ୍ ଡିସେବିଲିଟିଜ୍ ପାଇଁକା ରହିଛି ଚାରୋଟି ଭ୍ୟାକାନ୍ସି, ଓମେନ୍ ମାନଙ୍କ ପାଇଁ ରହିଛି ଗୋଟେ ଭ୍ୟାକାନ୍ସି। ତ ଟୋଟାଲ ଉପରେ ଆପଣଙ୍କର ସର୍ବମୋଟ 92ଟି ଭ୍ୟାକାନ୍ସି ରହିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। Who can apply? All Odisha candidates, both male, female, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍, ଆପଣମାନେ ଅନଲାଇନରେ ଆବେଦନ କରିବେ। www.opsconline.gov.in, ଏହି ସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଅନଲାଇନରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି SEBC ଆଉ ଓମେନ୍, ଯେଉଁ SEBC ଆଉ ଜେନେରାଲ କ୍ୟାଟେଗୋରୀ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ପେମେଣ୍ଟ ମୋଡ୍, ଆକୁ ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ through credit card, debit card and net banking। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ, ତାକୁ ୟୁଜ୍ କରିକି ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର, ତା ପୁଣି 1 ଜାନୁଆରୀ 2020 ସୁଦ୍ଧା। ଏଇଟା କେଉଁମାନଙ୍କ ପାଇଁ ରହିଛି ନା SEBC ଆଉ ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି। SC, ST ମାନଙ୍କ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। 21 ବର୍ଷରୁ 37 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 1/1/2020 ସୁଦ୍ଧା। ସିଲେକ୍ସନ୍ ପ୍ରୋସିଜିଅର, ଆପଣଙ୍କର କେବଳ ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। 200 ମାର୍କର ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ପୁରା ଭାକାନ୍ସି ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। How to apply, ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ଆବେଦନ କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ସବୁ ଦେଇକି ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ? 30/6/2020। ଜୁନ୍ 30ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି ଜୁଲାଇ 30। ଜୁନ୍ 30ରୁ ଜୁଲାଇ 30 ଭିତରେ ଆପଣମାନଙ୍କୁ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଏଠି ଦେଇଦେଇଛି, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ଆପ୍ଲାଏ ଅନଲାଇନ୍ ତ ଆଭେଲେବୁଲ୍ ହେଇଯିବ 30/6/2020 ସୁଦ୍ଧା। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍ ଆଭେଲେବୁଲ୍ ହେଇଯିବ ଅଫିସିଆଲ ୱେବସାଇଟ୍ରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣମାନେ MBBS କରିଥିବା ଦରକାର। ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।